ଦୃଶ୍ୟ ଦେଖିବାକୁ ମିଳେ କହିପାରିବ ଗୋଟେ ଗୋଟେ କିଏ?
ଆଜ୍ଞା।
ଆଚ୍ଛା, ତୁ କହିଲୁ, ଗୋଟେ କହିଲୁ, କଣ କଣ ସନ୍ଧ୍ୟାବେଳେ ହୁଏ ସବୁ?
ସନ୍ଧ୍ୟାବେଳେ ମା ବଳିତା ନେଇକି ମନ୍ଦିରକୁ ଯାଆନ୍ତି, ଦୀପ ଲଗାନ୍ତି।
ଯାହା ମନକୁ ଆସୁଛି କହ। ଆ ବଢିଆ। ଆଉ ମା ବଳିତା ନେଇକିରି, ସଞ୍ଜବତୀ ନେଇକିରି ମନ୍ଦିରକୁ ଯାଆନ୍ତି, ସଞ୍ଜ ଦିଅନ୍ତି।
ଯାଆନ୍ତି। ପିଲାମାନେ ସାଇକେଲ ଚଲାନ୍ତି।
ସନ୍ଧ୍ୟାବେଳେ କଣ?
ନା, ଯେତେବେଳେ ସାଇକେଲ।
ପିଲାମାନେ ଯୋଉ ଖେଳୁଥାନ୍ତି, ଘରକୁ ଫେରନ୍ତି। ଆଚ୍ଛା, ଆଉ କିଏ କହିବ ସନ୍ଧ୍ୟା ବେଳେ କଣ ହୁଏ କହିଲୁ?
ସନ୍ଧ୍ୟାବେଳେ ପକ୍ଷୀମାନେ ତାଙ୍କ ନିଜ ବସାକୁ ଯାଆନ୍ତି।
ହଁ, ଆଉ କିଏ କହିବ ସନ୍ଧ୍ୟା ବେଳେ?
ସନ୍ଧ୍ୟା ହେଲେ ମନ୍ଦିରରେ ଘଣ୍ଟ ଘଣ୍ଟି ବାଜେ।
ଘଣ୍ଟ ଘଣ୍ଟି ବାଜେ।
ସନ୍ଧ୍ୟାରେ ପାଠ ପଢ଼ନ୍ତି।
ସନ୍ଧ୍ୟା ବେଳେ ପିଲାମାନେ ପ୍ରାର୍ଥନା କରିକିରି ପାଠ ପଢନ୍ତି।
ପାଠ ପଢ଼ନ୍ତି।
ଠାକୁରଙ୍କ ପାଖରେ ସଞ୍ଜ ଦିଆ ସରିଲା ପରେ ପ୍ରାର୍ଥନା କରିକିରି ଆମେ ପାଠ ପଢଉନି?
ଆଜ୍ଞା।
ଆଚ୍ଛା, ତୁ କହିବୁ, କହିଲୁ।
ସନ୍ଧ୍ୟାବେଳେ ପ୍ରାର୍ଥନା କରୁ।
ହଁ, ଠାକୁରଙ୍କୁ ଡାକୁନି, କହିଲୁ।
ସନ୍ଧ୍ୟାବେଳେ କୃଷକମାନେ ବିଲରେ କାମ କରି ଘରକୁ ଫେରନ୍ତି।
ଘରକୁ ଫେରନ୍ତି କୃଷକମାନେ। ମରସ କହିଲୁ ଗୋଟେ। ହଁ, ବଡ ପାଟିରେ ରହିଥା, ତୁ କହିଛୁ କହ।
ମ୍ୟାମ୍ କହିବି। ଗାଈମାନେ ଘରକୁ ଫେରନ୍ତି।
ଗାଈମାନେ ଚରିବାକୁ ଯାଇଥାନ୍ତି, ଦିନ ଯାକ ଚରିକିରି ସନ୍ଧ୍ୟା ବେଳେ ଘରକୁ ଫେରନ୍ତି, ତାଙ୍କ ଗୁହାଳରେ ବନ୍ଧା ହୁଅନ୍ତି। ହେଲା, କହିଲୁ।
ସନ୍ଧ୍ୟାବେଳେ ମା ଚଉରାରେ ଦୀପ ଜାଳନ୍ତି।
ଚଉରାରେ ଦୀପ ଜାଳନ୍ତି।
ମୁଁ କହିଛି।
କହିଲୁ।
ସନ୍ଧ୍ୟାବେଳେ ମା ଚଉରା ସଞ୍ଜ ଜାଳନ୍ତି।
ହଉ, ଠିକ ଅଛି, ତୁମେ ବହୁତ କଥା କହିଲଣି। ଆମର ଚତୁର୍ଥ ଶ୍ରେଣୀ ସାହିତ୍ୟ ବହିରେ ଆମର ଗୋଟେ କବିତା ଅଛି ସନ୍ଧ୍ୟା, ତାମାନେ ସନ୍ଧ୍ୟା ସମୟର ଦୃଶ୍ୟ। ତାକୁ ଲେଖିଛନ୍ତି ଆମର ମଧୁସୂଦନ ଦାସ।
ମଧୁସୂଦନ ଦାସ।
ହେଲା। ଆଚ୍ଛା, ଆମର ଆଗ ପଛରେ ଏ କବିଙ୍କ ବିଷୟରେ ଆଲୋଚନା କରିବା। ଆଗ ଆମେ ଗୀତଟାକୁ ଆବୃତ୍ତି କରିବା। ତମେ କରିପାରିବ ଆବୃତ୍ତି?
ଆଜ୍ଞା।
ଏକା ବେଳକେ କରିପାରିବ ସାଙ୍ଗ ହେଇକିରି?
ଆଜ୍ଞା।
ଆମେ କରିବା ଆଉ ସାଙ୍ଗ ହେଇକିରି। ଆଉ ଅସ୍ତ ହେଲେ
ହେଲେ ଦିନ ମଣି ହେଲା ଦିନ ଶେଷ, ଆସଇ ରଜନୀ ରାଣୀ ଧରି କଳା ବେଶ। ସନ୍ଧ୍ୟା ହେଲା, ସନ୍ଧ୍ୟା ହେଲା ବୋଲି ପକ୍ଷୀଗଣ ରାଗ ଦେଇ ଯେଝା ବାସେ କରନ୍ତି ଗମନ। ଧୂଳି ଉଡ଼ାଇ ନ ଦାଣ୍ଡେ କରି ହମ୍ବାରଳି ଯାଉଛନ୍ତି ଗୋରୁ ପଲ ଗୋଠରୁ ବାହୁଡ଼ି। ହଳ କାମ ସାରି ଚଷା ମହା ଆନନ୍ଦରେ ନାନା ରଙ୍ଗେ ଗୀତ ଗାଇ ବାହୁଡ଼ଇ ଘରେ। ଚାହୁଁ ଚାହୁଁ ଅନ୍ଧକାର ଗୋଟଇ ଗଗନ, ଆବରଇ ଜଳସ୍ଥଳ ପର୍ବତ କାନନ। ରତ୍ନ ଦୀପାବଳି ପ୍ରାୟେ ତାରା କୋଟି କୋଟି ଜଳୁଛନ୍ତି ଆକାଶରେ ହୋଇ ଗୋଟି ଗୋଟି। ଭାଙ୍ଗି ଯାଇଅଛି ଏବେ ଦିବସ ଗହଳ, ନାହିଁ ଆଉ ଏ ଭୁବନେ ଜୀବନ ଚହଳ। ଦିନ ସମେ ଅନ୍ତେ ବସି ନିଜ ନିଜ ଘରେ, ବିଶ୍ରାମ ଲୋଡ଼ନ୍ତି ସର୍ବେ ଆକୁଳ ଅନ୍ତରେ। ଧୀରେ ଆସୁଅଛି ନିଦ୍ରା ନର ନାରୀ ଗଣ, ତାର ଏବେ ମୁଦିବେ ନୟନ, ତାର ପରଶେ ଏବେ ମୁଦିବେ ନୟନ।
ମାନେ ଇଏ ସନ୍ଧ୍ୟା ବେଳ ଠାରୁ ରାତି ପର୍ଯ୍ୟନ୍ତ, ଆମେ ଶୋଇବା ପର୍ଯ୍ୟନ୍ତ ସବୁ କଥା ଆମର କବି ବର୍ଣ୍ଣନା କରିଛନ୍ତି। ଶେଷକୁ କଣ ହେଇଛି ନା, ଧୀରେ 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 ନିଦ ଆସିବ। ନିଦ ମାଉସୀ ଆସିକିରି ସେଥିରୁ ଥବ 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 ଆଖିକି ଜାବୁଡ଼ି ଧରିବ। ଆଉ ହେଲା, ଜାବୁଡ଼ି ଧରିଲେ ତୁମେ ସେଥିରେ ଏମିତି ଶୋଇଥିବ, ଏମିତି ଶୋଇଥିବ, ଯେମିତି ଜାବୁଡ଼ି ଧରିଲା ତୁମେ ସେଥିରୁ ଶୋଇ ପଡ଼ିବ, ନୁହେଁ? ଆଚ୍ଛା, ତାହାର ପରଶେ ଏବେ ମୁଦିବେ ନୟନ, ମାନେ ଆଖିକି ବନ୍ଦ କରିବେ। ନିଦ୍ରାର ପରଶରେ, ସ୍ପର୍ଶରେ ଆମେ କଣ କରିବା? ଆଖି ବନ୍ଦ କରି ଶୋଇ ପଡ଼ିବା। ତାପରେ ସକାଳେ ଉଠିବା। ଭଲ ଲାଗିଲା କବିତାଟି? ଭଲ ଲାଗୁନି?
ଆଜ୍ଞା।
କାଲି ଆମର ଆକୁ ବୁଝେଇବା। ବଢିଆ କବିତାଟେ, ନୁହେଁ?
ଆଜ୍ଞା।
ସୁନ୍ଦର କବିତାଟେ, ଅତି ସୁନ୍ଦର କବିତାଟେ। ତାକୁ ଭଲ କରି ଆମର କାଲି ବୁଝା ହବ। ହେଲା, ହଉ, ଧନ୍ୟବାଦ।